ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ 83ଟି ସେଣ୍ଟରରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 18ଟି ସମ୍ବେଦନଶୀଳ ସେଣ୍ଟରରେ 144 ଧାରା ଜାରି ହୋଇଛି। ସେଥିମଧ୍ୟରୁ କାମାକ୍ଷାନଗର ସବ୍ ଡିଭିଜନର 11ଟି ସେଣ୍ଟର ରହିଛି। କଙ୍କଡ଼ାହାଡ଼ ବ୍ଲକ ବିରିବୁଲେଇ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ଭାଷା ଇଂରାଜୀରେ ଦେଖାଯାଇଥିବା ଅଘଟଣକୁ ଆଖି ଆଗରେ ରଖି ମାଜିଷ୍ଟ୍ରେଟ୍, ଅବଜର୍ଭର ଓ ପୋଲିସ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମହାଶିବରାତ୍ରିରେ ଅଧିକ ସଂଖ୍ୟକ ପୋଲିସ ନିୟୋଜିତ ହୋଇଥିବା କାରଣରୁ ଇଂରାଜୀ ପରୀକ୍ଷାରେ ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇଥିଲେ ଲୋକ ବୋଲି ମତ ଦେଇଛନ୍ତି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଆଉ ସେମିତି କୌଣସି ବିଭ୍ରାଟ ମାଟ୍ରିକ ପରୀକ୍ଷାରେ ଦେଖାଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି କପିକୁ ରୋକିବା ସହ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ, ଶିକ୍ଷା ଓ ବ୍ଲକ ପ୍ରଶାସନ ତରଫରୁ ମିଳିତ ପଦକ୍ଷେପ ନିଆଯାଇଥିବା ପରୀକ୍ଷା ଭିଜିଟ୍ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ତଥା ପରଜଙ୍ଗ ତହସିଲଦାର ଜୟନ୍ତ ଜୟସିଂହ ମତବ୍ୟକ୍ତ କରିଛନ୍ତି।
ଯେତେଟି ସେଣ୍ଟର ଅଛି, ଆମକୁ ତାଙ୍କର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ମିଳିତ ଭାବେ ସବୁ ସେଣ୍ଟରକୁ ଗସ୍ତ କରୁଛନ୍ତି ଏବଂ ଗସ୍ତ କରୁଥିବା ସମୟରେ ଏପର୍ଯ୍ୟନ୍ତ ଯେଉଁ ଦୁଇଟି ବିଷୟରେ ପରୀକ୍ଷା ହେଇଛି, ଆମ ପାଖରେ ଉପଲବ୍ଧ ଅଛି ଯେ ପରୀକ୍ଷା ସବୁ ସୁଚାରୁ ରୂପେ ଚାଲିଛି। ପିଲାମାନେ ସମସ୍ତେ ଠିକ୍ ଭାବରେ ପରୀକ୍ଷା ଦେଉଛନ୍ତି। ଆଗାମୀ ସବଜେକ୍ଟ ପାଇଁ ଆମେ ଏକ ମିଳିତ ବୈଠକରେ ଡିସ୍କସନ୍ କରିଛୁ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ। ଏବଂ ଆମେ ଫ୍ରିକ୍ୱେଣ୍ଟଲି ଯେଉଁ ଜାଗାରେ ଟିକେ ଚାପା ଉତ୍ତେଜନା ଦେଖାଯାଉଛି ଅଭିଭାବକଙ୍କ ଦ୍ୱାରା, ସେଠି ଆମେ ପୋଲିସ ପ୍ରଶାସନ ଜଗେଇବୁ ଏବଂ ବାରମ୍ବାର ତହସିଲ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସେ ଜାଗା ଗସ୍ତ କରି ଏବଂ ପରୀକ୍ଷାକୁ କେମିତି ସୁଚାରୁ ରୂପେ ଭଲ ଭାବେ କରିହେବ ତା ପାଇଁ ପଦକ୍ଷେପ ନେବୁ।
ପରୀକ୍ଷାରେ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ଜାଗାରେ କିଛି ଅପ୍ରୀତିକର ସିଚୁଏସନ୍ ହେବାର ସମ୍ଭାବନା ଅଛି, ସେଭଳି ଆମ ଜିଲ୍ଲାରେ 18ଟି ସେଣ୍ଟର ଆମେ 144 ଧାରା କରିଛୁ, ଆମେ ଇମ୍ପ୍ଲିମେଣ୍ଟ କରିଛୁ। এই କାମାକ୍ଷାନଗର ସବ୍ ଡିଭିଜନ 11ଟି ସେଣ୍ଟରରେ ଆମେ କରିଛୁ। ତେଣୁ ଯେହେତୁ ଇଂଲିଶ ସବଜେକ୍ଟଟା ଟିକେ ସେନ୍ସିଟିଭ୍ ଥିଲା, ଆଉ ଯେହେତୁ ଶିବରାତ୍ରି ପରଦିନ ପରୀକ୍ଷା ଥିଲା, ତେଣୁ ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ଦେଇନଥିଲୁ। ସେଥିପାଇଁ ଯଦିଓ କିଛି କପି କରିବା ପାଇଁ ଚେଷ୍ଟା କରିଥିଲେ କିଛି ସ୍କୁଲରେ, କିନ୍ତୁ କେହି କପି କରିପାରିନାହାନ୍ତି। କିନ୍ତୁ ଏବେଠାରୁ ଆମର ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛି, ମାଜିଷ୍ଟ୍ରେଟ୍ ଅଛନ୍ତି, ପ୍ରତ୍ୟେକ ସେଣ୍ଟରରେ କଲେକ୍ଟରଙ୍କ ଅବଜର୍ଭର ଅଛନ୍ତି ଏବଂ 18ଟି ଯେଉଁ ସେନ୍ସିଟିଭ୍ ସ୍କୁଲରେ ଯେହେତୁ 144 ଜାରି କରିଛୁ, ସଫିସିଏଣ୍ଟ ପୋଲିସ ଅଛି। ଆମେ ଭାବୁଛୁ କୌଣସି ଜାଗାରେ ଆଉ ସେଭଳି ଅପ୍ରୀତିକର ସିଚୁଏସନ୍ ଆସିବନି, ପରୀକ୍ଷା ଶାନ୍ତିଶୃଙ୍ଖଳା ଭାବରେ ହେବ।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.